ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଅଭିନନ୍ଦନ ଜଣାଇବାକୁ ଦିଲ୍ଲୀ ବାହାରିଲେ ତିନି ଦଳର ବିଧାୟକ। ବାଚସ୍ପତି ବିକ୍ରମ କେଶରୀ ଆରୁଖଙ୍କ ନେତୃତ୍ୱରେ ଓଡ଼ିଶାର ବିଧାୟକ ଦିଲ୍ଲୀ ଗସ୍ତ କରିଛନ୍ତି। ଆସନ୍ତାକାଲି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଭେଟି ଓଡ଼ିଶା ବିଧାନସଭା ପକ୍ଷରୁ ଅଭିନନ୍ଦନ ଜଣାଇବେ। ବାଚସ୍ପତିଙ୍କ ସହିତ ଉପବାଚସ୍ପତି ରଜନୀକାନ୍ତ ସିଂ, ମନ୍ତ୍ରୀ ନିରଞ୍ଜନ ପୂଜାରୀ, ପ୍ରମିଳା ମଲ୍ଲିକଙ୍କ ସହିତ ଦେବୀପ୍ରସାଦ ମିଶ୍ର, ସୁଦାମ ମାରାଣ୍ଡି, ଏପରିକି ଅନେକ ଶାସକ ଦଳ ବିଧାୟକ ମଧ୍ୟ ଦିଲ୍ଲୀ ଯାଇଛନ୍ତି। ସେହିପରି ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର, ବିରୋଧୀ ଦଳ ମୁଖ୍ୟ ସଚେତକ ମୋହନ ମାଝୀ ମଧ୍ୟ ବିଧାୟକ ଦଳରେ ସାମିଲ ଅଛନ୍ତି। କଂଗ୍ରେସରୁ ବିଧାୟକ ତାରାପ୍ରସାଦ ବାହିନୀପତି ଦିଲ୍ଲୀ ଗସ୍ତ କରିଛନ୍ତି।
ମହାମହିମ ରାଷ୍ଟ୍ରପତି ଭାବେ ଶପଥ ଗ୍ରହଣ କରିଥିଲେ, ସେ ମୁହୂର୍ତ୍ତ ଥିଲା ଆମ ପାଇଁ ଏକ ଗର୍ବ ଏବଂ ଗୌରବର ମୁହୂର୍ତ୍ତ। ସେଦିନ ବିଧାନସଭାରେ ଆମେ ତାଙ୍କୁ ଅଭିନନ୍ଦନ ଜଣାଇ ଏକ ସର୍ବସମ୍ମତ ସଂକଳ୍ପ ପାରିତ କରିଥିଲୁ ଏବଂ ଆଜି ଏକ ସର୍ବଦଳୀୟ କମିଟି ଆମେ ଯାଉଛୁ। ଆସନ୍ତାକାଲି ଦିନ 11:30 ସମୟରେ ରାଷ୍ଟ୍ରପତି ଭବନରେ ମହାମହିମ ରାଷ୍ଟ୍ରପତି ମହୋଦୟଙ୍କ ସହିତ ଆମର ସାକ୍ଷାତ ହେବ। ଆମେ ତାଙ୍କୁ ଅଭିନନ୍ଦନ ଜଣାଇବୁ ଏବଂ ତା ସହିତ ଆଗାମୀ ଦିନରେ ଓଡ଼ିଶା ରାଜ୍ୟର ଉନ୍ନତି ପାଇଁ, ଓଡ଼ିଶା ରାଜ୍ୟର ସାମୂହିକ ବିକାଶ ପାଇଁ ତାଙ୍କର ସହଯୋଗ କାମନା କରିବୁ।
ବିଧାନସଭାରେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଥିଲେ ବିଧାୟିକା ଏବଂ ମନ୍ତ୍ରୀ ହିସାବରେ କାମ କରିଛନ୍ତି, ସେଇ ବିଧାନସଭାରେ ଆଜି ସଂକଳ୍ପ ପାରିତ ହେଇଛି। ଆମେ ସେଇ ବିଧାନସଭାର ସଦସ୍ୟ ହିସାବରେ ଆମେ ଦିଲ୍ଲୀ ଗସ୍ତ କରୁଛୁ ତାଙ୍କୁ ଭେଟିବା ପାଇଁ, ତାଙ୍କୁ ଯେଉଁ ଧନ୍ୟବାଦ ଜଣାଇବା ପାଇଁ, ଆମର ସମ୍ବର୍ଦ୍ଧନା ଜଣାଇବା ପାଇଁ। ଇଏ ନିଶ୍ଚିତ ଭାବରେ ଆମ ପାଇଁ ଗୋଟେ ସେନ୍ସିଟିଭ୍ ଟାଇମ୍ ଏବଂ ସ୍ମରଣୀୟ ମୁହୂର୍ତ୍ତ।
ଦଳ ମତ ଜାତି ଧର୍ମ ନିର୍ବିଶେଷରେ ତାକୁ ଆମେ ଏଇଠି ତାଙ୍କୁ ଆମେ ସମ୍ବର୍ଦ୍ଧନା କରିବା ପାଇଁ ବିଭିନ୍ନ ଦଳର 25 ଜଣରୁ 2 ଜଣ ଆସିପାରୁନାହାନ୍ତି, ଆମେ ସମସ୍ତେ ଯାଉଛୁ।
ସର୍ବଦଳୀୟ ବିଧାୟକମାନଙ୍କର ଗୋଟେ ମାନ୍ୟବର ସ୍ପିକରଙ୍କ ଚେୟାରମ୍ୟାନସିପ୍ରେ ଗୋଟେ କମିଟି ଯାଉଛି। ମହାମହିମ ରାଷ୍ଟ୍ରପତିକୁ ଭେଟିବେ ଏବଂ ଓଡ଼ିଶାର ବିକାଶ ପାଇଁ ଯାହା ମେମୋରାଣ୍ଡମ୍ ତିଆରି ହେଇଛି ତାକୁ ଦେବେ, ଯେମିତି ଓଡ଼ିଶାର ଆଗାମୀ ଦିନରେ ବିକାଶ ଆଉ ବେଶୀ ହେବ।
ଆମେ ନିଶ୍ଚିତ ଭାବରେ ଆମର ମହାମହିମ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ମହୋଦୟଙ୍କୁ ଆମେ ଆଜି ଭେଟିବା ପାଇଁ ଯାଉଛୁ। ନିଶ୍ଚିତ ଭାବରେ ଆମର ଓଡ଼ିଶା ପାଇଁ ଗର୍ବ ଏବଂ ଗୌରବ।